में भी आप लगा सकते हैं।
ସବୁ ମୂର୍ତ୍ତି ଖାଲି ପିତ୍ତଳର, ବଢ଼ିଆ ବଢ଼ିଆ ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଏବେ ଆମେ ବାହାରିଛୁ ଟ୍ରେଡ୍ ଫେୟାର ବୁଲି। ତ ଏବେ ଯେଉଁ ଜୟଦେବ ବିହାରର ଜନତା ମଇଦାନରେ ପଡ଼ିଛି ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର, ତ ସେଠିକି ଆମେ ଯାଉଛୁ। ସେଠି ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖେଇବି କ'ଣ ସବୁ ସେଠି ପଡ଼ିଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହି ଦେଖନ୍ତୁ। ଆଉ ଚାଲନ୍ତୁ ଯିବା ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର ବୁଲି। ଚାଲ, ଗାଡ଼ି ପାର୍କ କରାହେଉଛି ଏଇଠି, ବାଇକ୍, ଫୋର୍ ହ୍ୱିଲର୍। ଏଇପଟେ ଏଣ୍ଟ୍ରି କରିବା ଯିବା। ଆଉ ଟିକଟ୍ କାଉଣ୍ଟର 40 ରୁପିସ୍ ଲାଗୁଛି ଟିକଟ୍ ପାଇଁ ଯିବାକୁ ଭିତରକୁ। ଏଇଠି ପ୍ରଥମେ ଆମେ ଟିକଟ୍ କାଟିବା। ଏଇ ଲମ୍ବା ଲାଇନ୍ ଲାଗିଛି ଟିକଟ୍ ପାଖରେ। ଟିକଟ୍ ପାଖକୁ ଲାଗିକିରି ଗୋଟେ ଷ୍ଟେଜ୍ ଅଛି, ସେଠି ପ୍ରୋଗ୍ରାମ୍ ହୁଏ। ଏବେ ଆରମ୍ଭ ହେଇନାହିଁ ପ୍ରୋଗ୍ରାମ୍, ତ ରାତିରେ ଆରମ୍ଭ ହେବ। ଏହାପରେ ଆମେ ଭିତରକୁ ଏଇ ଗେଟ୍ ଦେଇ ଆମେ ଭିତରକୁ ଯିବା। ଯାଉ ଯାଉ ପ୍ରଥମେ ଆମେ ଏଇ ମେସିନ୍ଟି ଦେଖିଲୁ, ଯେଉଁଟାକି ଘରର ସଫା କରିବା ପାଇଁ, ଝାଡ଼ୁ ପୋଛା କରିବା ପାଇଁ। ତ ତାଙ୍କଠାରୁ ଆମେ ଶୁଣିବା ସେ କ'ଣ କହୁଛନ୍ତି ମେସିନ୍ ବିଷୟରେ।
ଝାଡ଼ୁ ମାରିବ, ପୋଛିବ।
ଝାଡ଼ୁ ପୋଛା ଦୁଇଟା ଏକା ସାଙ୍ଗରେ, ଏକା ସାଙ୍ଗରେ, ଏକା ସାଙ୍ଗରେ। ଏବେ ଅଧିକ ସେଲିଂ ସାର୍ ଏଇଟା ଚାଲିଛି ଭ୍ୟାକ୍ୟୁମ୍। ଆଗରୁ ଭ୍ୟାକ୍ୟୁମ୍ ନଥିଲା ଲୋକଙ୍କ।
ତାପରେ ତାକୁ ପୁଣି ସଫା କେମିତି କ'ଣ ହବ?
ତା ଡଷ୍ଟ ଅଛି ସାର୍, ବାହାର କରିଦେଲା ପରେ ଡଷ୍ଟ ଖାଲି ଫୋପାଡ଼ି ଦେବ, ଆଉ କିଛି ନାହିଁ ସାର୍।
ଧରନ୍ତୁ ପାଣି ଯଦି ପଡ଼ିଯାଇଥିବ?
ପାଣି ପୋଛିଦେବ ସାର୍। ସବୁ ଆପଣ ଚାଟା ପିଉଛନ୍ତି, ଚାଟା ପଡ଼ିଯାଇଛି, ସେ ପୋଛିକି ପଡ଼ିବ ସାର୍। ହଁ ସାର୍, ବଢ଼ିଆ ଜିନିଷ ରହୁଛି ସାର୍। ଆଉ ସ୍ପଟ୍ ବୁକିଂ ସାର୍।
ଆଉ ଇଏ କେତେ ମାନେ?
ଆମର ଆପଣ ସବୁ ୱାରେଣ୍ଟି ରହେ, ଗ୍ୟାରେଣ୍ଟି ଦେଉଛି। ଆଉ ପ୍ରାଇସ୍ ହେଉଛି 3300, ଏବେ ମିଳୁଛି ସାର୍ 26,000। ଆପଣ ଅନଲାଇନ୍ ପରଚେସ୍ କରିବେ ସାର୍, 33,000ରେ ପାଇବେ। ଏବେ କମ୍ପାନୀ ସାର୍ ଅଫର୍ ଚାଲିଛି ଆପଣ ଟ୍ରେଡ୍ ପାଇଁ ଆପଣ ପାଉଛନ୍ତି।
ଏଇଟା ୟୁରେକା ଫୋର୍ସ
ତିନି କାପ, ଷ୍ଟାର୍ଟିଂ ଭ୍ୟାକ୍ୟୁମ୍ ଆପଣ ୟୁଜ୍ କରୁଥିବେ ଆଗରୁ ଦେଖିବେ ସାର୍।
ଅଛି।
ଏ ମେସିନ୍ ଘର ପୋଛା ଆଉ ଝାଡ଼ୁ ପାଇଁ ଏ ମେସିନ୍ଟି, ସେ ତା ବିଷୟରେ ଆମକୁ କହିଲେ। ତାର ପ୍ରାଇସ୍ ଅଛି ଏବେ 26,000, 33,000 ଡିସକାଉଣ୍ଟ କରିକି 26,000ରେ ଦେଉଛନ୍ତି। ତାପରେ ଆଗରେ କିଛି ଜିମ୍ର ଜିନିଷ ଦେଖିଲୁ। ତାପରେ ଏଇଠି କିଛି ଘରର ଡେକୋରେସନ୍ ଜିନିଷ ଏଇ ଷ୍ଟଲ୍ରେ ଥିଲା। ତ ଆପଣ ଦେଖନ୍ତୁ, ଲାଇଟ୍ ଦେଖନ୍ତୁ ଆପଣ। ଏଇ ଷ୍ଟଲ୍ ମୁଁ ଆପଣଙ୍କୁ ବୁଲେଇକି ଦେଖାଇ ଦେଉଛି କେମିତି କ'ଣ ସବୁ ଏ ଷ୍ଟଲ୍ରେ ସବୁ ଜିନିଷ ଅଛି। ଆପଣ ଆସିଲେ, ଭିଜିଟ୍ କଲେ ଦେଖିପାରିବେ କ'ଣ ସବୁ ଏଠି ଆପଣଙ୍କର ଆବଶ୍ୟକ ଜିନିଷ ଆପଣ ଏଠୁ ନେଇପାରିବେ। ଲାଇଟ୍ର ସବୁ ଅଛି, ବେଡ଼୍ ପାଖରେ ଲାଇଟ୍ ଲଗେଇବାର। ଏଠି ଖାଲି ପିତ୍ତଳ ଆଇଟମ୍ ଯେତିକ ଠାକୁରଙ୍କର ସବୁ, ଠାକୁରଙ୍କର ପିତ୍ତଳ ମୂର୍ତ୍ତି ଛୋଟରୁ ବଡ଼ ସାଇଜ୍ର ସବୁ ଏଇ ଷ୍ଟଲ୍ରେ ଆଭେଲେବୁଲ୍ ହେବ। ଆପଣ ଆସିକିରି ଦେଖିକି ନେଇପାରିବେ ଆପଣଙ୍କ ଆବଶ୍ୟକ ମୁତାବକ ଠାକୁରଙ୍କର ମୂର୍ତ୍ତି। ଆପଣ ମୁଁ ଦେଖାଉଛି ବୁଲେଇକିରି ପାଖରୁ, କେତେ ସୁନ୍ଦର ସୁନ୍ଦର ଦେଖନ୍ତୁ ମୂର୍ତ୍ତି ଖାଲି ଏଠି, ଖାଲି ମୂର୍ତ୍ତି। ଏଠି ଗୋଟେ ଗଣେଶଙ୍କର କେତେ ସୁନ୍ଦର ମୂର୍ତ୍ତି ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ସବୁ ଠାକୁରଙ୍କର ମୂର୍ତ୍ତି ଏଠି ଆଭେଲେବୁଲ୍ ହେବ ଏଇ ଷ୍ଟଲ୍ରେ, ପିତ୍ତଳ ଆଇଟମ୍ ଯେତିକ ଠାକୁରଙ୍କର ମୂର୍ତ୍ତି। ଏଠି ଏ ମେସିନ୍ ସେମାନେ କରିକି ଫ୍ରାଏ କରିକି ବି ଅଏଲ୍ ଫ୍ରିରେ ଫ୍ରାଏ କରିକି ଏ ମେସିନ୍ରେ ସେ ଦେଖାଉଛନ୍ତି। ୟା ପ୍ରାଇସ୍ ଥିଲା 2750। ତା ପାଖରେ ଗୋଟେ କେତେ ସୁନ୍ଦର ଲାଇଟ୍ର ଷ୍ଟଲ୍ ଥିଲା। ବିଭିନ୍ନ ସାଇଜ୍ର ଲାଇଟ୍ର ସବୁ ଡେକୋରେସନ୍ ପାଇଁ, ଘରର ଯେତିକ ଘର ଲାଇଟ୍ସରେ ଡେକୋରେସନ୍ କରିବା ପାଇଁ ବିଭିନ୍ନ ସାଇଜ୍ର ଲାଇଟ୍ ଆଭେଲେବୁଲ୍ ଏଠି ମିଳିବ ଏ ଷ୍ଟଲ୍ରେ। ବହୁତ ସୁନ୍ଦର ଲାଗୁଥିଲା। ଛୋଟରୁ ବଡ଼ ଯେକୌଣସି ଜାଗାରେ ହ୍ୟାଙ୍ଗ କରିପାରିବ, ନଚେତ ତଳେ ମଧ୍ୟ ଷ୍ଟାଣ୍ଡ କରିପାରିବ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲାଇଟ୍। ଏ ଷ୍ଟଲ୍ ବହୁତ ସୁନ୍ଦର ଲାଗୁଥିଲା। ଆପଣ ଆସିଲେ ଦେଖିକିରି ଆପଣଙ୍କ ପସନ୍ଦର ଆପଣ ନେଇପାରିବେ। ଆଉ ଏଇଟା ହେଉଛି ଗୋଟେ ଏୟାର ଫ୍ରେଶନର୍, ରୁମ୍ ଭିତରେ ରଖିବେ। କ'ଣ କହୁଛନ୍ତି ଆପଣ ଶୁଣନ୍ତୁ।
ये विदाउट वायर भी चलेगा। एक बार चार्ज कर दो, ये 4 पॉइंट जल रहा है, मतलब फुल चार्ज है। और ये वाला क्या करता है, जैसे आपका घर बड़ा है तो ये वाला क्या डबल निकलता है।
डबल निकलता है, कहीं भी लेके जा सकते हैं।
हाँ, ये गाड़ी में भी आप लगा सकते हो।
ये सब तो वही चार्जिंग वाला है ना?
ये सब बिना करंट का नहीं चलेगा, ये विदाउट करंट भी चलेगा। ये वाला ये वाला ये, हाँ, ये 5 मॉडल 2000, 1, 2, 3, 4।
चार्ज करना पड़ेगा? हाँ, एक बार चार्ज कर दीजिए बस।
इसमें 01 क्या दिख रहा है?
इसका बैटरी डाउन हो गया, 1% में है। ये जीरो होगा तो बंद हो जाएगा अपने आप। ये भी विदाउट वायर चल रहा है।
अच्छा, इसमें ऑयल कहाँ डालना है, क्या करना है?
ऑफ हो गया, वो भी बता रहा हूँ। एक जला, दो जला, दोनों जला, ठीक है।
ଏଠି ବଢ଼ିଆ ସୁନ୍ଦର ସୁନ୍ଦର ଘଣ୍ଟା ଅଛି, ୱାଲ୍ ହ୍ୟାଙ୍ଗିଂ କ୍ଲକ୍। ଦେଖନ୍ତୁ, କେତେ ସୁନ୍ଦର ସେ ମେସିନ୍ ବୁଲୁଛି ଭିତରେ।
तो इसका फिर ऑयल कैसे चेंज, वही वाला?
ବଡ଼ ଘଣ୍ଟା ବି ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ପାଖରୁ ମୁଁ ଦେଖେଇ ଦେଉଛି ଆପଣଙ୍କୁ, କେତେ ସୁନ୍ଦର ଭାବରେ ସେ ଭିତରେ ରୋଟେଟ୍ ହେଉଛି ସେ ମେସିନ୍। ଘଣ୍ଟା ଭିତରେ ଯେଉଁ ଲାଗିଛି ଦେଖନ୍ତୁ। ତା ପାଖରେ ଏଗୁଡ଼ା ସବୁ ଗୋଟେ ସୁନ୍ଦର ଷ୍ଟଲ୍ ଦେଖିଲୁ, ଯେଉଁଟା ଘରର ଡେକୋରେସନ୍, ୱାଲ୍ ହ୍ୟାଙ୍ଗିଂ ପାଇଁ ବହୁତ ସୁନ୍ଦର ସୁନ୍ଦର ଜିନିଷ ଏଠି ଆଭେଲେବୁଲ୍ ଅଛି। ଆପଣ ଏଇସବୁ ଜିନିଷ ଘରେ ନେଇକି ଲଗେଇ ପାରିବେ।
मैडम, मैं बना रहा हूँ।
ଏ ଷ୍ଟଲ୍ରେ ଦେଖିଲୁ ଗୋଟେ ବିନା ୱିଦାଉଟ୍ ଅଏଲ୍ରେ ସେମାନେ କରିକିରି ଦେଖାଉଛନ୍ତି। ତ ସେ କେମିତି କ'ଣ କରି ମାନେ କରାଯିବ, ସେ ଆମକୁ କହିବେ, ତାଙ୍କଠାରୁ ଆମେ ଶୁଣିବା।
गैस पे लगाना है, इधर पानी डालना है, साइड में दो गिलास।
ଓ, ପାଣି
डाल के ऐसे ग्रिल लगा।
ଖାତେ ଦେଖୁଛୁ ବା।
बिना ऑयल नहीं।
ଏ ସବୁ ଟିଣର ନା ଟିଣର?
नहीं, ये शीशा है, एल्युमिनियम है, फाइबर है। बिना इसमें नहीं है, पानी से डुबा के रख दिया, ऐसा रहेगा। वो ग्लास है, हीट टचिंग ग्लास है। माइक्रोवेव भी रख सकते हैं।
ଏ ଷ୍ଟଲ୍ ସବୁଠୁ ସୁନ୍ଦର ଲାଗିଲା, ଯେଉଁଟାକି ଏଠି ସବୁ ପିତ୍ତଳର ସବୁ ବାସନକୁସନ ଅଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ପ୍ରେସର କୁକର୍ ଠାରୁ ଆରମ୍ଭ କରି କଡ଼େଇ, ବାସନ ସବୁ ଆଭେଲେବୁଲ୍ ଏଠି।
ଏଇଟା ବଢ଼ିଆ ଲାଗୁଛି। ମସଲା ରଖିବା ପାଇଁ ଏ ଛୋଟ ଏ ଜିନିଷ ଭଲ ଲାଗିଲା, ବଢ଼ିଆ ହେଇଛି ଏଇଟା। ର ଆଇରନ୍ ଷ୍ଟିମର୍ ଏଥିରେ ଲଗେଇକିରି ଆଇରନ୍ କରିବ। MRP କେତେ? 3000, special price 1999। ହଁ।
ହେଇଗଲା ସାଙ୍ଗେ।
जरी वर्क है, स्टोन वर्क है, पैच वर्क है, हैवी मटेरियल है, इसको हर कपड़ा आयरन हो जाता है।
ଏଠି ଗୋଟେ ଚପିଂର ଷ୍ଟଲ୍ ଦେଖିଲୁ। ସବୁ ପନିପରିବାଠୁ ଆରମ୍ଭ କରିକି ଆମର ଲଙ୍କା, ଅଦା ସବୁ ପର୍ଯ୍ୟନ୍ତ ଏଇ ଜିନିଷରେ ଆମେ ଗୋଟିଏ ଲଙ୍କାରେ ବି ଆମେ ଚପିଂ କରିପାରିବା ଏଇ ଚପରରେ। ବହୁତ ସୁନ୍ଦର ଲାଗିଲା ଏଇ ଚପରଟି। ମାନେ ସବୁଠୁ ଛୋଟ, ମାନେ ଅଳ୍ପ ଟିକେ ଜିନିଷ ବି ଏଇଥିରେ ଆମେ ଚପିଂ କରିପାରିବା ବୋଲି ସେ ଆମକୁ ଡେମୋ କରିକି ଦେଖାଉଥାନ୍ତି। ଏ ଷ୍ଟଲ୍ଟି ବି ସେଇଟା ବହୁତ ସୁନ୍ଦର ଲାଗିଲା। ତାପରେ ଏଇଠି ଗୋଟେ ଘିଅର ଷ୍ଟଲ୍ ଥିଲା। ଯେଉଁମାନେ ଘିଅ ନ ମାନେ ପୁରା ପିଓର ଘିଅ ଚାହୁଁଥିବେ, ତ ଏଇ ଷ୍ଟଲ୍ରେ ସେ ଘିଅ ମଧ୍ୟ ଆଭେଲେବୁଲ୍ ଅଛି। ପୁରା ପିଓର ଘିଅ ବୋଲି ସେମାନେ କହୁଛନ୍ତି। ତ
गाँव का
ଏଠୁ ଆପଣ ଘିଅ ନେଇପାରିବେ। ଏଇଟା ଗୋଟେ ସ୍ନାକ୍ସର ଆଇଟମ୍ର ଷ୍ଟଲ୍। ବିଭିନ୍ନ ପ୍ରକାର ସ୍ନାକ୍ସ ଏଠି ଆଇଟମ୍ର ସବୁ ଚିପ୍ସ ଥିଲା।
Kerala halwa and banana chips. ଏଠି ବାନାନା ଚିପ୍ସ ଏଠି ସବୁ।
हमारे यहाँ से कोई वापसी नहीं होगी मैम।
ପାଇନାପଲ୍ ହାଲୁଆ।
बिका हुआ माल कोई वापसी नहीं है, नहीं, कुछ नहीं आएगा, जो हमारा रेट फिक्स है।
ତା ପାଖରେ ଝିଅଙ୍କର ଇୟରିଂ ନେକଲେସ୍ର ଗୋଟେ ଷ୍ଟଲ୍ ଥିଲା।
ନା କୋଉଥିରେ ତିଆରି?
ଏଠି କାଠର ଯେତିକ ଜିନିଷ ସବୁ ଦେଖୁଛନ୍ତି ଆପଣ, ସବୁତକ ଟେବୁଲ, ଚେୟାର, ମିରର ସବୁ ମାନେ କାଠର ଯେତିକ ତିଆରି। ଦେଖୁଛନ୍ତି, କେତେ ସୁନ୍ଦର ହେଇଛି।
ନୂର ପରଫ୍ୟୁମର।
ତା ପାଖରେ ଏଟା ଗୋଟେ ପରଫ୍ୟୁମ୍ର ଷ୍ଟଲ୍। ବିଭିନ୍ନ ପ୍ରକାର ବାସ୍ନାର ପରଫ୍ୟୁମ୍ ଏଠି ଆଭେଲେବୁଲ୍ ଥିଲା। ଆପଣ ଯେଉଁ ପସନ୍ଦର, ଆପଣଙ୍କ ପସନ୍ଦର ପରଫ୍ୟୁମ୍ ନେଇପାରିବେ।
କଲର୍ ଶାଢ଼ୀଟା।
ଏଠି ଗୋଟେ ସୁନ୍ଦର ଶାଢ଼ୀର ଥିଲା ଷ୍ଟଲ୍। ଶାଢ଼ୀ ବହୁତ ସୁନ୍ଦର ସୁନ୍ଦର ଥିଲା। ତା ପ୍ରାଇସ୍ ଥିଲା ସବୁ 3500। ତ ଆପଣ ବାର୍ଗେନିଂ କରିକିରି ଆସିକି ଏଠି ନେଇପାରିବେ ଆପଣଙ୍କ ପସନ୍ଦର ଶାଢ଼ୀ।
ଏ କଲର୍ ଶାଢ଼ୀ ବଢ଼ିଆ।
ଦେଖନ୍ତୁ, ମୁଁ ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ବ୍ଲାକ୍ କଲର୍ ଶାଢ଼ୀଟା। ଏହା ରେଟ୍ ଥିଲା 3500।
ये ब्लैक कलर
ବହୁତ ବଢ଼ିଆ ହେଇଛି ଶାଢ଼ୀଟି।
3500, बहुत अच्छा लग रहा है।
ଏ ଶାଢ଼ୀଟି ହେଉଛି ଢକାଇ ସିଲ୍କ। ତ ଆପଣମାନେ ଆସିକିରି ଆପଣଙ୍କର ପସନ୍ଦର ବାର୍ଗେନିଂ କରିକି ଆପଣ ଆସିକିରି ନେଇପାରିବେ। ମୁଁ ଏମିତି ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି ଶାଢ଼ୀ ଗୁଡ଼ିକ। ଆପଣ ବାର୍ଗେନିଂ କରିକିରି ଆପଣଙ୍କ ପସନ୍ଦର ଶାଢ଼ୀ, ଆପଣ ଶାଢ଼ୀର ନାଁ ଏସବୁ ଜାଣିକି ଆପଣ କିଣିପାରିବେ। ତା ପାଖରେ ଗୋଟେ ସୁଟ୍ କପଡ଼ା ଥିଲା, ଗୋଟେ ଫିକ୍ସ ରେଟ୍ ଥିଲା, ଲେଖା ହେଇଛି 999।
999।
ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି। ପ୍ରତି ମେଳାରେ ତ ଏପରି କପଡ଼ା ସବୁ ପଡ଼ିଥାଏ, ତ ଏଠି ମଧ୍ୟ ପଡ଼ିଛି। ଏଠି କେତେ ସୁନ୍ଦର କାମ ହେଇଥିବା କାର୍ପେଟ୍ କେତେ ବଢ଼ିଆ ଦେଖାଯାଉଛି। ଏଠି ଏଇ ଷ୍ଟଲରେ ଆଭେଲେବୁଲ୍। ତାର ରେଟ୍ ସେ କହୁଛନ୍ତି କେତେ କ'ଣ। ଦେଖନ୍ତୁ କେତେ ସୁନ୍ଦର ହେଇଛି କାର୍ପେଟ୍।
कितना प्राइस कितना है? 1500। ये पैंट सब ना?
ଏଠି ପୁଅ ପିଲାଙ୍କର ପ୍ୟାଣ୍ଟ, ଟି ସାର୍ଟ ସବୁ ଆଭେଲେବୁଲ୍ ଏ ଷ୍ଟଲରେ।
ପସନ୍ଦ ଆସୁଛି କିଛି? वो आते आने दो उन्हें। ବହୁତ ସୁନ୍ଦର ହେଇଛି ହ୍ୱାଇଟ୍ କଲର୍ର, ଅଫ୍ ହ୍ୱାଇଟ୍
सब ଅଫ୍ ହ୍ୱାଇଟ୍ में।
प्राइस कितना आता है?
अलग अलग है, 25 से स्टार्ट है।
2500 से स्टार्ट।
ଏଠି କେତେ ସୁନ୍ଦର ସୁନ୍ଦର ଜୁତି ଏ ଷ୍ଟଲରେ ଆଭେଲେବୁଲ୍ ଥିଲା। ତାର ଫିକ୍ସ ରେଟ୍ ଥିଲା 700 ଟଙ୍କା। ଯେକୌଣସି ଜୁତି ନେଲେ 700 ଟଙ୍କା।
ସବୁ 999 ବଲିଉଡ।
आइए मैडम, आइए, टॉप वगैरह देखिए।
599, 700। छोटा सा बैग।
ଏଠି ମଧ୍ୟ କୁର୍ତ୍ତି ସେଟ୍ ଥିଲା ଦୁପଟ୍ଟା ସହିତ। ତା ପାଖରେ ଗୋଟେ ବେଡ଼ସିଟ୍ର ଷ୍ଟଲ୍ ଥିଲା। ତା ପାଖରେ ଏଠି ଝିଅମାନଙ୍କର ସବୁ ଯେଉଁ ନେକଲେସ୍, ବିଭିନ୍ନ ଡିଜାଇନର ନେକଲେସ୍। ତାପରେ ଏଠି ସୁନ୍ଦର ଜୁତି ଥିଲା, ତା ଦେହରେ ବି କାମ ହେଇଛି, ସବୁ ଲାଗିଛି ତା ଦେହରେ।
ଏଇ ସବୁ ଜୁତି ଗୁଡ଼ା।
କିନ୍ତୁ କେତେ ସୁନ୍ଦର ସୁନ୍ଦର ଜୁତି ଥିଲା ଏଠି ସବୁ।
ସବୁ ସରି।
ଏଠି ସବୁ ଡୁପ୍ଲିକେଟ୍ ହେୟାର ସବୁ କଲରଫୁଲ୍ ଆଉ କ୍ଲଚର୍, ହେୟାର ରବର, ଏସବୁ ଜିନିଷ ଲେଡ଼ିଜ୍ ମାନଙ୍କର ଆଇଟମ୍ ଥିଲା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହେୟାର, ଡୁପ୍ଲିକେଟ୍ ହେୟାର ସବୁ କଲରଫୁଲ୍ର। ଏଠି ଯେକୌଣସି ଡ୍ରେସ୍ ଉପରେ ଏସବୁ ପକେଇବା ପାଇଁ ଟପ୍ସ ଝିଅଙ୍କର ବିଭିନ୍ନ କଲର୍ର, ବିଭିନ୍ନ ଷ୍ଟାଇଲର ଥିଲା ସବୁ ଏ ଷ୍ଟଲରେ।
ये क्या ड्रेस के ऊपर पका सकते नहीं, लगा सकते हैं? किसी भी ऊपर भी डाल सकते हैं हम।
700 ରୁପିସ୍ କହୁଥିଲେ। ତାପରେ ଏଇଠି ଗୋଟେ ବ୍ଲାକ୍ ମେଟାଲର ନେକଲେସ୍, ଇୟରିଂ ସବୁ ବିଭିନ୍ନ ବହୁତ ଡିଜାଇନର ସବୁ ଥିଲା ଏଇ ଝିଅଙ୍କର ଏଇ ଷ୍ଟଲରେ।
ନେକଲେସ୍। ସୁନ୍ଦର ହେଇଛି ଦେଖିଲ, ହାର ମାଳ। ବ୍ଲାକ୍ ମେଟାଲ ବଢ଼ିଆ ହେଇଛି ସବୁ, ମାନେ ୟାକୁ ସବୁ ମ୍ୟାଟ୍ ସବୁ ଟେବୁଲ ଉପରେ ପକେଇବା ପାଇଁ ବୋଧେ। ହଁ, ମୁଁ ଦେଖିଛି ବା ତାକୁ, ବହୁତ ସୁନ୍ଦର ଲାଗୁଛି। ଏଇ ଯେଉଁ ବ୍ଲାଉଜ ଫ୍ଲାଉଜ ଉପରେ ଗୋଟେ ଭଲ ଶାଢ଼ୀଟେ ପିନ୍ଧିକିରି ତା ଉପରେ ପକେଇବ, ତା ଲୁକ୍ ବହୁତ ସୁନ୍ଦର ଦେଖାଯିବ। ଗୋଟେ ନର୍ମାଲ ଶାଢ଼ୀଟା ଉପରେ ବି ପକେଇଲେ ବଢ଼ିଆ ଦେଖାଯିବ।
ଏଠି ମୁଁ ମଧ୍ୟ ମୋର ଡ୍ରେସ୍ ଉପରେ ଗୋଟେ ପକେଇକିରି ଦେଖୁଥିଲି, ବହୁତ ସୁନ୍ଦର ଦେଖାଯାଉଥିଲା। ତାପରେ ଏଇଠି ଗୋଟେ ମାନେ ଆମର ବାଉଁଶରେ ତିଆରି ଶାଢ଼ୀ ଆଉ କୁର୍ତ୍ତି ଏମିତି ସବୁ ଏଇ ଷ୍ଟଲରେ ଆଭେଲେବୁଲ୍ ଥିଲା, ବମ୍ବୁରେ ତିଆରି।
ଖଜୁରାହୋ ହ୍ୟାଣ୍ଡଲୁମ୍, ବମ୍ବୁ ଶାଢ଼ୀ, ବମ୍ବୁ କୁର୍ତ୍ତି, ବମ୍ବୁ ଦୁପଟ୍ଟେ।
ଏଇ ଷ୍ଟଲରେ ଗୋଟେ ମ୍ୟାଟ୍ ଦେଖିଲୁ ଆମେ, ଯେଉଁଥିରେ କି ଆମେ ଯାହାକୁ ମାନେ କୌଣସି ସ୍ଥାନରେ ବିଛେଇକିରି ଆମେ ଶୋଇପାରିବା। ଦେଖନ୍ତୁ କେମିତି ତା ଉପରେ ବି କାମ ହେଇଛି, ମାନେ ଆମର ଗଦି ଲାଗିଥିବା ମ୍ୟାଟ୍।
ତମ ସାଇଜ୍ର ଅଛି।
ତାପରେ ଏଠି ପୁଅ ପିଲାଙ୍କର, ବଏଜ୍ ମାନଙ୍କର ପ୍ୟାଣ୍ଟ ଥିଲା, ଯେଉଁଟାକି ଗୋଟେ ନେଲେ 350, ତିନିଟା ନେଲେ 1000 ଟଙ୍କା।
ବ୍ଲାକ୍ କଲର୍ଟା ନେଇଗଲେ।
ଏମିତି। ତାପରେ ଏଠି ସବୁ ଝିଅଙ୍କର ଥିଲା ଡ୍ରେସ୍, ବହୁତ ସୁନ୍ଦର ସୁନ୍ଦର।
4400।
ଏଇ ଷ୍ଟଲରେ ସବୁଠୁ ବହୁତ ସୁନ୍ଦରିଆ ଡ୍ରେସ୍, ମାନେ ବହୁତ ବ୍ୟୁଟିଫୁଲ୍ ଡ୍ରେସ୍ ଥିଲା, ଯାହାକୁ ଆପଣ ମାନେ ଭଲ ପ୍ରାଇସ୍ରେ ପାଇବେ ଏଇ ଷ୍ଟଲରେ।
ବଢ଼ିଆ। ଏଇଠି ବହୁତ ସୁନ୍ଦର ସୁନ୍ଦର ଅଛି
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର, ପିଙ୍କ କଲର୍ ବହୁତ ସୁନ୍ଦର ହେଇଥିଲା। ତାପରେ ଆହୁରି ବି ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ଥିଲା, ଭଲ ପ୍ରାଇସ୍ ଥିଲା ଏଇ ଷ୍ଟଲରେ।
ସେଇ ପିଙ୍କ କଲର୍ଟା ଭଲ ଲାଗୁଛି, ଏଇ ପିଙ୍କ କଲର୍ଟା ବଢ଼ିଆ ଲାଗୁଛି, ନାଇଁ କି?
କେତେ ରେଟ୍ ଅଛି?
ତାପରେ ଏଠି ଆମେ ଦେଖିଲୁ ଗୋଟେ ଶାଢ଼ୀ।
କୁନି କୁନି ପ୍ୟାକ୍ ହେଇଛି।
ଛୋଟ ଛୋଟ ପ୍ୟାକ୍ ହେଇକି ଅଛି ଏ ଶାଢ଼ୀ।
ଏତେ ସଫ୍ଟ ଶାଢ଼ୀ ନା, ସେଇଥିପାଇଁ ଏଡ଼ିକିଟେ ହେଇଯାଇଛି।
ବହୁତ ସଫ୍ଟ ଶାଢ଼ୀ ଥିଲା।
ଯଦି ସଫ୍ଟ ନ ହେଇଥାନ୍ତା, କ'ଣ ଏତେ ଛୋଟ ହେଇପାରିବ କି? ହାତକୁ ଦେଖିଲ, କାଗଜ ଯାହା ଇଏ ସେୟା।
ଏ ଶାଢ଼ୀ ଷ୍ଟଲ୍ଟି ବି ବହୁତ ସୁନ୍ଦର ଲାଗିଲା। ତା ପାଖରେ ଆଉ ଗୋଟେ ଶାଢ଼ୀ ଷ୍ଟଲ୍ ଥିଲା। ଦେଖନ୍ତୁ କେତେ ସୁନ୍ଦର ଶାଢ଼ୀ ହେଇଛି। ସେ ଆମକୁ ଏଇ ଶାଢ଼ୀଟି କହିଲେ 2000 ଟଙ୍କା। ଶାଢ଼ୀଟିର ବହୁତ ଲୁକ୍ ବହୁତ ସୁନ୍ଦର, ସାଇନ୍ କରୁଥିଲା। ବଢ଼ିଆ ଶାଢ଼ୀଟି ଥିଲା।
ଲୁକ୍ ଅଛି।
ये सब दुकान जाएंगे तो कम से कम आपको 9000 से कम नहीं।
प्राइस क्या है?
यहाँ ये दो लगे हैं, मैं बनाती हूँ।
Design design blouse. Designer blouse. ଏଇଠି କାଠ ଚାମଚ ନବା। ହଁ, ବହୁତ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ହେଇଛି।
ଏଠି ଆଦିବାସୀ ତେଲ ମିଳୁଥିଲା। ଛୋଟ ବୋଟଲକୁ 800 ଟଙ୍କା କହୁଥିଲେ।
ଏ ପଜଲ ସବୁ ନା, ଗୋଟେକୁ ବୁଲେଇଲେ ସବୁ ବୁଲିବ।
ଏ ଷ୍ଟଲରେ ପିଲାଙ୍କର ଖେଳିବା ପାଇଁ ସବୁ ପଡ଼ିଥିଲା ପଜଲ୍ ଆଉ ଏ ମ୍ୟାଜିକ୍ ବଲ୍ ସବୁ କ'ଣ ସେମାନେ କରିକି ପିଲାଙ୍କୁ ଦେଖାଉଥାନ୍ତି। ପିଲାମାନେ ଦେଖିକି ବହୁତ ଖୁସି ହେଉଥାନ୍ତି। ଆପଣମାନେ ବି ଦେଖନ୍ତୁ।
चलो नीचे आओ, नीचे आओ। सेम रखना है ऐसे, 1, 2 एंड 3। इसको भी ऊपर रखना है ऐसे, खाली गिलास में। तो बोलो नीचे आओ, तो नीचे आ जाओ। जैसा आप करो, इस गिलास को इधर रखना और ये गिलास को इधर रखना, ठीक है? इसको बोलेंगे ऐसे इधर आ जाओ।
इधर आ जाओ। ये भाई।
इसमें कैसे कोई भी कर सकता है, बच्चे से लेकर बड़े तक कोई भी। इसमें कोई एज ग्रुप नहीं होता। ये 1000 रुपीज़ का है। तो बस का 2000 है और 50% लेस देगा।
बाद आपका प्रोडक्ट के साथ दोनों सेट है।
ये भाई, ये तो बढ़िया କଥା।
कितने का है?
500 ओनली।
ଏ ଭାଇ, 500।
ये कौन सा
स्टील।
स्टील से बना हुआ है।
आइए सर, देखिए, अनब्रेकेबल बोर्ड है सर, देखते जाइए सर, अनब्रेकेबल बोर्ड।
ତାରେ
ତିଆରି ପ୍ଲେଟ୍ ଆଉ ଚପଲ।
ଚପଲ କତାରେ ନା, ନଡ଼ିଆ କତାରେ ତିଆରି।
କତାର ବାଉଲ।
ଏଇ ଯୋଉ ବ୍ୟାଗ୍ ବି।
ବ୍ୟାଗ୍ ବି କତାର, ସବୁ ଛତା ବି କତାର।
ଏଇ ଯୋଉ ସେପଟେ ବି ଲାଗିଛି ସେ ଯୋଉ ପଟ୍ ସବୁ ଗଛ ଲଗେଇବା ପାଇଁ। ଏ ଯେତିକି ସବୁ ଗଣେଶଙ୍କର ତିଆରି ହେଇଛି, ସବୁଠୁ ବଢ଼ିଆ ଲାଗୁଛି। ପୁରା ହାଲକା ଅଛି ଦେଖାଯାଉଛି ତ।
ସବୁ ହାଲକା।
ହାଇଟ୍ କମ୍ ଅଛି ବୋଧେ।
ସବୁ ହାଇଟ୍।
ଷ୍ଟଲ୍ ପକେଇଛନ୍ତି ଆଉ ଖାଇବାର ଆଉ ନାଇଁ କି, ମଥୁରା କେକ୍ ଏମିତି ସବୁ ଅଛି ଆଉ ଚମ୍ପାରନ ମଟନ ଏଇଟା ତ ସେଇଟା ଥିଲା ଆଉ।
ଏଠି ସବୁ ଖାଇବାର ଷ୍ଟଲ୍ ସବୁ ପଡ଼ିଥିଲା। ଯେଉଁମାନେ ଆସିବେ ଏଠି ଖାଇକିରି ଯିବେ, ଆରାମସେ ବୁଲାବୁଲି କରିକି ତାପରେ ଖାଇକି ଯିବେ। ତାପରେ ଏଠି ବାହାରେ କିଛି ଗାଡ଼ିର ଷ୍ଟଲ୍ ପଡ଼ିଥିଲା। ସବୁ କାର୍, ଟୁ ହ୍ୱିଲର୍, ଫୋର୍ ହ୍ୱିଲର୍ର ସବୁ ଷ୍ଟଲ୍ ପଡ଼ିଥିଲା ସେଲ୍ ପାଇଁ। ଏବେ ଆମେ ସବୁଆଡ଼େ ବୁଲି ସାରିଲୁଣୁ, ତ ଏବେ ଆମେ ଘରକୁ ଚାଲିଲୁ। ଏଇଠି ମୁଁ ମୋ ଭିଡ଼ିଓଟି ଏଣ୍ଡ କରୁଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।